ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ଝଟକା। ଯଦି ଆପଣ ଓମଫେଡ୍ କ୍ଷୀର ବ୍ୟବହାର କରୁଛନ୍ତି, ତେବେ ଆଜିଠାରୁ ଆପଣଙ୍କ ପକେଟ୍ ଉପରେ ଚାପ ବଢ଼ିବାକୁ ଯାଉଛି। ରାଜ୍ୟରେ ଓମଫେଡ୍ କ୍ଷୀରର ଦାମରେ ବଡ଼ ଧରଣର ବୃଦ୍ଧି ଘଟିଛି। କେବଳ କ୍ଷୀର ନୁହେଁ, ଏହାଦ୍ୱାରା ଚା କପ୍ଠାରୁ ଆରମ୍ଭ କରି ମିଠା ଏବଂ ପନିର ପର୍ଯ୍ୟନ୍ତ ସବୁ ସାମଗ୍ରୀ ମହଙ୍ଗା ହେବା ଆଶଙ୍କା ଦେଖାଦେଇଛି। ଆସନ୍ତୁ ନଜର ପକାଇବା କେଉଁ କ୍ୟାଟେଗୋରୀରେ କେତେ ଦାମ ବଢ଼ିଛି। ଓମଫେଡ୍ ପ୍ରିମିୟମ୍ ଲିଟର ପିଛା 3 ଟଙ୍କା 80 ପଇସା ବୃଦ୍ଧି ପାଇଛି। ପୂର୍ବରୁ 500 ଗ୍ରାମ ପ୍ୟାକେଟ୍ 27 ଟଙ୍କା 20 ପଇସା ଥିବାବେଳେ ଏବେ ଏହା 29 ଟଙ୍କାରେ ପହଞ୍ଚିଛି। ଓମଫେଡ୍ ଗୋଲ୍ଡ ଲିଟର ପିଛା ଦର 4 ଟଙ୍କା 10 ପଇସା ବୃଦ୍ଧି ପାଇଛି। 500 ମିଲିଲିଟର ପ୍ୟାକେଟ୍ରେ 2 ଟଙ୍କା 5 ପଇସା ବୃଦ୍ଧି ପାଇ ମୂଲ୍ୟ 30 ଟଙ୍କାରେ ପହଞ୍ଚିଛି। ଟୋନ୍ଡ କ୍ଷୀର ଲିଟର ପିଛା 2 ଟଙ୍କା 30 ପଇସା ବୃଦ୍ଧି ପାଇଛି। ଫଳରେ 500 ମିଲିଲିଟର ପ୍ୟାକେଟ୍ରେ ଏବେ ଆଉ 1 ଟଙ୍କା 15 ପଇସା ଗ୍ରାହକଙ୍କୁ ଅଧିକା ଦେବାକୁ ହେବ। କ୍ଷୀର ଦର ବଢ଼ିଲେ ଗ୍ରାହକଙ୍କୁ ବାଧୁଥିବା ବେଳେ ଏହାଦ୍ୱାରା ଦୁଗ୍ଧ ଚାଷୀମାନେ କିଛିଟା ଉପକୃତ ହେବେ ବୋଲି କୁହାଯାଇଛି। ପୂର୍ବରୁ ଚାଷୀମାନେ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିବା ବେଳେ ଏବେ 39 ଟଙ୍କା 5 ପଇସା ପାଇବେ। ଏହାଦ୍ୱାରା ପ୍ରାୟ 3,28,000 ଦୁଗ୍ଧ ଚାଷୀ ଉପକୃତ ହେବେ। ତଥାପି ଗୋଖାଦ୍ୟର ଦାମ ବଢ଼ୁଥିବାରୁ ଚାଷୀଙ୍କୁ ଲିଟର ପିଛା ଅତି କମ୍ରେ 2 ଟଙ୍କା ଦେବାକୁ ମହାସଂଘ ଦାବି କରିଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ଖାଉଟିମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଚା ଦୋକାନୀଙ୍କଠାରୁ ଆରମ୍ଭ କରି ମିଠା ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ନିଜ ସାମଗ୍ରୀର ଦର ବଢ଼ାଇବାକୁ ଚିନ୍ତା କରୁଛନ୍ତି। ଓମଫେଡ୍ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ଲିଟର ପିଛା 1 ଟଙ୍କା ପାରିଶ୍ରମିକ ବଢ଼ାଇଥିବା ବେଳେ ଏବେ ଖାଉଟିଙ୍କ ଉପରେ ଏହି ବୋଝ କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଓମଫେଡ୍ର ଏହି ବର୍ଦ୍ଧିତ ଦର ଉପରେ ଆପଣଙ୍କ ମତାମତ କ'ଣ? ଚାଷୀଙ୍କୁ ଏହି ଲାଭ ପହଞ୍ଚୁଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଓଟିଭି ଡିଜିଟାଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Bureau report, OTV digital.